ଆଗକୁ ହେବ ଭୟଙ୍କର ଗରମ, ସହି ହେବନି ତାତି। ଟକ୍ ଟକ୍ ଫୁଟିବ କି ପାଣି? ଅକାଳରେ ମରୁଡ଼ି ପଡ଼ିବ କି? ହଁ ଦର୍ଶକ ବନ୍ଧୁ, ପାଖେଇ ଆସୁଛନ୍ତି ସୂର୍ଯ୍ୟ। ତ୍ରାହି ତ୍ରାହି ଡାକିବେ ବିଶ୍ୱବାସୀ। ଆହୁରି ଶକ୍ତିଶାଳୀ ହେଉଛନ୍ତି ସୂର୍ଯ୍ୟ। ନାସାର ବୈଜ୍ଞାନିକମାନେ ଦେଲେ ଭୟଙ୍କର ଚେତାବନୀ। କହିଲେ, ଆମର ସୂର୍ଯ୍ୟ ଆହୁରି ଜାଗ୍ରତ ହେଲେଣି। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ଶକ୍ତି ଓ ଗତିବିଧି ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ଏହାର କାରଣ କ'ଣ, ନାସା ନିଜେ ମଧ୍ୟ ଜାଣିନାହିଁ, ଯାହାକୁ ନେଇ ଆତଙ୍କିତ ହେଲେଣି ବିଶ୍ୱବାସୀ। 2019 ମସିହାରେ ବୈଜ୍ଞାନିକମାନେ ଭାବିଥିଲେ ଯେ ସୌରଚକ୍ର 25 ଦୁର୍ବଳ ହେବ, କିନ୍ତୁ ଏହା ହାରାହାରି ଅପେକ୍ଷା ଅଧିକ ସକ୍ରିୟ ରହିଛି। 2008 ମସିହାରୁ ସୌର ପବନ ଶକ୍ତି ବୃଦ୍ଧି ପାଉଛି। ନାସା ସେଗୁଡ଼ିକ ଉପରେ ନଜର ରଖିଛି ଏବଂ ଗବେଷଣା ମଧ୍ୟ କରୁଛି। ସୂର୍ଯ୍ୟ ଯାହା ଆମକୁ ପ୍ରତିଦିନ ସ୍ଥିର ଏବଂ ଶାନ୍ତ ଦେଖାଯାଏ, ପ୍ରକୃତରେ କିନ୍ତୁ ଏହା ବହୁତ ଅଶାନ୍ତ। ପ୍ରତି 11 ବର୍ଷରେ ସୂର୍ଯ୍ୟ ଏକ ସୌରଚକ୍ର ଦେଇ ଗତି କରେ, ଯେଉଁଥିରେ ଏହାର ଗତିବିଧି ପରିବର୍ତ୍ତନ ହୁଏ। 2019ରେ ନାସା ଏବଂ ନୋଆ ପୂର୍ବାନୁମାନ କରିଥିଲେ ଯେ ବର୍ତ୍ତମାନର 25ତମ ସୌରଚକ୍ର 2020ରୁ 2031 ଦୁର୍ବଳ ହେବ, କିନ୍ତୁ ଏହା ଆଶାଠାରୁ ଅଧିକ ସକ୍ରିୟ ହୋଇଥିଲା। ଏବେ ବୈଜ୍ଞାନିକମାନେ କହୁଛନ୍ତି ଯେ ସୂର୍ଯ୍ୟର ଗତିବିଧି 2008 ମସିହାରୁ ଧୀରେ ଧୀରେ ବୃଦ୍ଧି ପାଉଛି, 11 ବର୍ଷର ଚକ୍ରରୁ ବାହାରି ଆସିଛି। ତେବେ ଚାଲନ୍ତୁ ଜାଣିବା ସୂର୍ଯ୍ୟର ଏହି ସୌରଚକ୍ର କ'ଣ। ପ୍ରତି 11 ବର୍ଷରେ ସୂର୍ଯ୍ୟ ଏକ ଚକ୍ର ଦେଇ ଗତି କରନ୍ତି, ଯାହାକୁ ସୌରଚକ୍ର କୁହାଯାଏ। ଏହି ସମୟ ମଧ୍ୟରେ ସୂର୍ଯ୍ୟର ଗତିବିଧି ପ୍ରଥମେ ବୃଦ୍ଧି ପାଏ ଏବଂ ତାପରେ ହ୍ରାସ ପାଏ। ଏହି ସମୟ ମଧ୍ୟରେ ସୂର୍ଯ୍ୟ ଦାଗ, ସୌର ପ୍ରଜ୍ୱଳନ ଏବଂ କରୋନାଲ ମାସ୍ ଇଜେକ୍ସନ ଭଳି ଘଟଣା ବୃଦ୍ଧି ପାଏ। ସୌର ସର୍ବାଧିକ ସମୟରେ ସୂର୍ଯ୍ୟର ଚୁମ୍ବକୀୟ ମେରୁଗୁଡ଼ିକ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ବୈଜ୍ଞାନିକମାନେ 25 ସୌରଚକ୍ରକୁ ପ୍ରାୟ 275 ବର୍ଷ ଧରି ଅଧ୍ୟୟନ କରିଆସୁଛନ୍ତି, ଯେଉଁଥିରେ ସୂର୍ଯ୍ୟଦାଗ ହେଉଛି ପ୍ରାଥମିକ ମାପ। ସୂର୍ଯ୍ୟଦାଗ ହେଉଛି ସୂର୍ଯ୍ୟ ପୃଷ୍ଠରେ ଥିବା କଳା ଦାଗ, ଯାହା ଗତିବିଧିକୁ ସୂଚିତ କରେ। ଅଧିକ ସୂର୍ଯ୍ୟଦାଗ ଏକ ଅଧିକ ସକ୍ରିୟ ସୂର୍ଯ୍ୟକୁ ସୂଚିତ କରିଥାଏ। 2019 ମସିହାରେ ସୌରଚକ୍ର 24 ଶେଷରେ ନାସା ଏବଂ ନୋଆ ପୂର୍ବାନୁମାନ କରିଥିଲେ ଯେ ସୌରଚକ୍ର 25 2020ରୁ 2031 ଚକ୍ର 24 ପରି ଦୁର୍ବଳ ହେବ। ତଥାପି ଚକ୍ର 25ରେ ସୌର କାର୍ଯ୍ୟକଳାପ ହାରାହାରିଠାରୁ ଅଧିକ ଥିଲା, ଯାହା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସମସ୍ତ ସୂଚନା ଥିଲା ଯେ ସୂର୍ଯ୍ୟ ଏକ ଦୀର୍ଘକାଳୀନ କମ୍ ସକ୍ରିୟତା ଅବଧିରେ ପ୍ରବେଶ କରୁଛି, ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀର ପ୍ଲାଜମା ଭୌତିକବିତ୍ ଜେମି ଜାସିନସ୍କି କୁହନ୍ତି। କିନ୍ତୁ ସୂର୍ଯ୍ୟ ଧୀରେ ଧୀରେ ଅଧିକ ସକ୍ରିୟ ହେଉଛି। ତେବେ ପ୍ରଶ୍ନ ଉଠୁଛି, ସୌର ଗତିବିଧି କାହିଁକି ବୃଦ୍ଧି ପାଉଛି? ଜାସିନସ୍କି ଏବଂ ତାଙ୍କ ସହଯୋଗୀ ମାର୍କୋ ଭାରି ସୌର ତଥ୍ୟ ବିଶ୍ଳେଷଣ କରି ଜାଣିପାରିଲେ ଯେ 2008 ମସିହାରୁ ସୂର୍ଯ୍ୟର ସୌର ପବନର ଶକ୍ତି ବୃଦ୍ଧି ପାଉଛି। ସୌର ପବନ ହେଉଛି ସୂର୍ଯ୍ୟରୁ ନିର୍ଗତ ଚାର୍ଜିତ କଣିକାଗୁଡ଼ିକର ଏକ ଧାରା, ଯାହାର ଶକ୍ତି, ଗତି, ଘନତ୍ୱ, ତାପମାତ୍ରା, ଚାପ ଏବଂ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ମାପ କରାଯାଏ। 2008 ମସିହାରୁ ଏସବୁ ବୃଦ୍ଧି ପାଉଛି। ବୈଜ୍ଞାନିକମାନେ ଜାଣିନାହାନ୍ତି ଯେ ଏହା କାହିଁକି ଘଟୁଛି। ପୂର୍ବ ରେକର୍ଡଗୁଡ଼ିକ ମଧ୍ୟ ସୂର୍ଯ୍ୟଙ୍କଠାରୁ ଅପ୍ରତ୍ୟାଶିତ ଆଚରଣ ଦେଖାଇଛି। ଜାସିନସ୍କି କୁହନ୍ତି ଯେ 1790 ମସିହାରେ ସୂର୍ଯ୍ୟ କାହିଁକି 40 ବର୍ଷ ପାଇଁ କମ୍ ସକ୍ରିୟ ଥିଲା, ତାହା ଆମେ ଜାଣିନାହୁଁ। ଦୀର୍ଘକାଳୀନ ଧାରା ପୂର୍ବାନୁମାନ କରିବା କଷ୍ଟକର। ବୈଜ୍ଞାନିକମାନେ ଜାଣିପାରିଛନ୍ତି ଯେ ସୂର୍ଯ୍ୟର ପ୍ରକୃତ ଚକ୍ର 22 ବର୍ଷ ଲମ୍ବା ହୋଇପାରେ, ଯାହାକୁ ହେଲ୍ ଚକ୍ର କୁହାଯାଏ। ଦୁଇଟି ସୌରଚକ୍ର 11 ବର୍ଷ ସହିତ 11 ବର୍ଷ ମିଶି ଏକ ସମ୍ପୂର୍ଣ୍ଣ ଚକ୍ର ଗଠନ କରନ୍ତି, ଯେତେବେଳେ ସୂର୍ଯ୍ୟର ଚୁମ୍ବକୀୟ ମେରୁଗୁଡ଼ିକ ସେମାନଙ୍କର ମୂଳ ସ୍ଥିତିକୁ ଫେରିଯାଆନ୍ତି। ଜାସିନସ୍କି ଏବଂ ୱେରି କୁହନ୍ତି ଯେ ହେଲ୍ ଚକ୍ର ସୌର ଗତିବିଧିକୁ ବୁଝିବା ପାଇଁ ଏକ ପ୍ରମୁଖ ଆଧାର ହୋଇପାରେ। ନାସା ଏବଂ ବୈଜ୍ଞାନିକମାନେ ସୂର୍ଯ୍ୟର ଗତିବିଧି ଉପରେ ନଜର ରଖିଛନ୍ତି। ପାର୍କର ସୋଲାର ପ୍ରୋବ୍ ଏବଂ ସୋଲାର ଅର୍ବିଟର ଭଳି ସୌର ମିଶନ ଦ୍ୱାରା ତଥ୍ୟ ସଂଗ୍ରହ କରାଯାଉଛି। ଏହି ଅଧ୍ୟୟନଟି ଦି ଆଷ୍ଟ୍ରୋଫିଜିକାଲ ଜର୍ନାଲ ଲେଟର୍ସରେ ପ୍ରକାଶିତ ହୋଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ସୂର୍ଯ୍ୟର ଆଚରଣକୁ ବୁଝିବା ପାଇଁ ଆହୁରି ଗବେଷଣା ଆବଶ୍ୟକ। Bureau report, K news Odisha.